ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ୍ ଏଣ୍ଡଳବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଧୀନରେ ଏଣ୍ଡଳବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ପୋଷାକ ବଣ୍ଟନ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ବୈଠକରେ ଏଣ୍ଡଳବା ପଞ୍ଚାୟତର ସରପଞ୍ଚ କାର୍ଯ୍ୟରତ ଶ୍ରୀଯୁକ୍ତ ସୁରେଶ କୁମାର ପ୍ରଧାନ ଏବଂ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ତଥା ସରପଞ୍ଚ ଶ୍ରୀମତୀ ସସ୍ମିତା ଖିଲାର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲ, CRCC ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକ, ଅଧ୍ୟକ୍ଷ ଶ୍ରୀ ତରଣୀ ମଲ୍ଲିକ, ଅଙ୍ଗନବାଡ଼ି ସହକର୍ମୀ ଉଷାରାଣୀ ରାଉତ, ସହକାରୀ ଶିକ୍ଷକ ବିଶ୍ୱମ୍ବର ସାହୁ, ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ତରାଇ, ସସ୍ମିତା ସେଠୀ, ସୁମିତ୍ରା ଦଳାଇ, ଉପାଧ୍ୟକ୍ଷା ରୀତାରାଣୀ ମଲ୍ଲିକ ଯୋଗ ଦେଇଥିଲେ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛନ୍ତି।
ମୁଁ ଅକ୍ଷୟ କୁମାର ମଲ୍ଲ, ଏଣ୍ଡଳବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପୋଷାକ ତ ପ୍ରତିବର୍ଷ ଭଳି ଆମ ଏ ସ୍କୁଲରେ ପୋଷାକ ଦିଆଯାଉଛି। ଆମର ଏ ବର୍ଷ ଚଳିତ ବର୍ଷ 2021 22-23ର ପୋଷାକ ଆମେ PFMS ଦ୍ୱାରା ଭେଣ୍ଡର ସୃଷ୍ଟି କରିକି ଆମେ ଏଥର ଦେଉଛୁ, ଯେଉଁଥିରେ ଚେକ୍ ମାଧ୍ୟମରେ ନୁହେଁ। ଏବଂ ଆମର 65 ପିଲା, 65 ପିଲାର 33 ଜଣ ଆମର ଝିଅ ପିଲା, 32 ଜଣ ପୁଅ ପିଲା। ଆଜି ପୋଷାକ ବିତରଣ ଉତ୍ସବ ଆମେ ସ୍ଥାନୀୟ ସରପଞ୍ଚ, ଏଣ୍ଡଳବା ସରପଞ୍ଚ ଏବଂ ଆମ ଆଞ୍ଚଳିକ ସାଧନ କେନ୍ଦ୍ରର CRC ମହୋଦୟ, ତା ସହିତ ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟ ସଭ୍ୟା, ତା ସହିତ ଅଙ୍ଗନବାଡ଼ି ୱାର୍କର, ଆମର ୱାର୍ଡ଼ ମେମ୍ବର, ସ୍ଥାନୀୟ ୱାର୍ଡ଼ ମେମ୍ବର, ଏ ସମସ୍ତଙ୍କୁ ନେଇ ଆଜି ଆମେ ବିଦ୍ୟାଳୟରେ ମାନେ ପୋଷାକ ବିତରଣ ଉତ୍ସବ ଆମେ ଅନୁଷ୍ଠିତ କରିଛୁ, ଯାହାଦ୍ୱାରା କି ପ୍ରଚଳିତ ପ୍ରତ୍ୟେକ ବର୍ଷ ଅନୁସାରେ ଏ ବର୍ଷ ଏଣ୍ଡଳବା ଜିପିରେ ପ୍ରଥମ ବା ଆମ ତାଳଜଙ୍ଗ କ୍ଲଷ୍ଟରରେ ପ୍ରଥମେ ଆମେ ବିଦ୍ୟାଳୟ ପୋଷାକ ବିତରଣ କରିଛୁ।
ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।